ଦିଗପହଣ୍ଡିରେ ଡବଲ ମର୍ଡର, ଦୁଇ ବିଜେଡି ନେତାଙ୍କୁ ହତ୍ୟା ଅଭିଯୋଗ। କାରଣ ଅସ୍ପଷ୍ଟ ରହିଛି, ହତ୍ୟାକାରୀକୁ ଖୋଜୁଛି ପୋଲିସ। ତେବେ ଏହି ଘଟଣା ଘଟିଛି ଦିଗପହଣ୍ଡି ଥାନା ଚଷା ନିମଖଣ୍ଡି ଗାଁରେ। ମୃତକ ହେଲେ ପାଳଝଡ଼ି ଗାଁର ସୁଧୀର ପାତ୍ର ଓ ସୁଦର୍ଶନ ସୁଆର। ଉଭୟଙ୍କୁ ଗୁରୁତର ଅବସ୍ଥାରେ ରାତି ପ୍ରାୟ 8ଟା ବେଳେ ପାଳଝଡ଼ି ଗ୍ରାମର ସୌରା ପାହାଡ଼ ଓ ସିନ୍ଧି ଗାଁ ରାସ୍ତାରେ ଦେଖି ଦିଗପହଣ୍ଡି ମେଡ଼ିକାଲରେ ଭର୍ତ୍ତି କରିଥିଲେ। ସେଠାରେ ସୁଦର୍ଶନ ସୁଆରଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ପରେ ସୁଧୀରଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡ଼ିକାଲକୁ ପଠାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଗତକାଲି ଗାଁରେ ପଞ୍ଚାୟତ ନିର୍ବାଚନରେ ବିଜୟୀ ଓ ପରାଜିତ ଗୋଷ୍ଠୀ ମଧ୍ୟରେ ବୈଠକ ହୋଇଥିଲା। ପରେ ସେଠାରୁ ସୁଧୀରଙ୍କ ବାଇକ୍ରେ ଉଭୟ ଆସିଥିଲେ। ତେବେ ଏହାପରେ କେହି ଦୁର୍ବୃତ୍ତ ଉଭୟଙ୍କୁ ଆକ୍ରମଣ କରିଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ବିଲରେ ଗୁରୁତର ଅବସ୍ଥାରେ ପଡ଼ିଥିଲେ ଉଭୟ। ଏକ ପଥର ସହ ଦୁଇ ହଳ ଚପଲ ମଧ୍ୟ ଜବତ କରିଛି ପୋଲିସ। ଖବର ପାଇ ଆଇଆଇସି ବସନ୍ତ ସେଠୀ ଘଟଣାସ୍ଥଳକୁ ଯାଇ ତଦନ୍ତ କରି ଫେରିଛନ୍ତି। ଏହି ଘଟଣା ପୋଲିସ ପାଇଁ ମୁଣ୍ଡବ୍ୟଥାର କାରଣ ପାଲଟିଛି। କେଉଁ କାରଣକୁ ନେଇ ଏହି ଘଟଣା ଘଟିଛି ଅସ୍ପଷ୍ଟ ଥିବାବେଳେ ରାଜନୈତିକ ଶତ୍ରୁତାରୁ ହତ୍ୟା ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ମୃତକ ବିଜୟ ପ୍ରାର୍ଥୀଙ୍କ ସମର୍ଥକ ଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଦିଗପହଣ୍ଡି ରିପୋର୍ଟର କାଳୁଚରଣ ଅଛନ୍ତି। କାଳୁ, ଏ ଡବଲ ମର୍ଡର, ଏ ଦୁଇ ଜଣଙ୍କୁ ହତ୍ୟା, ଏ ହତ୍ୟା ପଛରେ କାରଣ କ'ଣ? ରାଜନୈତିକ ଶତ୍ରୁତା ନା ଆଉ କିଛି କାରଣ ରହିଛି? ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହେଉଛି କି?
ନିଶ୍ଚିତ ଭାବରେ ଶକ୍ତି, ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଅନ୍ତର୍ଗତ ଯୋଉ ଅଞ୍ଚଳରେ ଯୋଉ ଦୁଇ ଦୁଇଟି ମର୍ଡର ହେଇଛି ତାହା ବଡ ଖବର ଜଣାପଡିଛି। ଏବଂ ପୂର୍ବ ଯାହା ସୂଚନା ମିଳିଛି ଯେ ଦିଗପହଣ୍ଡି ଥାନା ଅନ୍ତର୍ଗତ ଚଷା ନିମଖଣ୍ଡି ଗ୍ରାମରେ ଯୋଉ ଡବଲ ମର୍ଡର ହେଇଛି, ସେ ଦୁଇ ଜଣ ହଉଛନ୍ତି ବିଜେଡିର ପୁରଖା ନେତା ଏବଂ ସେ ବିଜେଡିକୁ ସମ୍ପୂର୍ଣ୍ଣ ଭାବରେ ସପୋର୍ଟ କରୁଥିଲେ। କିନ୍ତୁ ଘଟଣା ଲୋକଲୋଚନକୁ ଯେତେବେଳେ ଆସିଛି ଯେ ବିଳମ୍ବିତ ରାତିରେ ସେ ମୃତକ ଦୁଇ ଜଣ ଚଷା ନିମଖଣ୍ଡିରୁ ପାଳଝଡ଼ି ଗାଁର ସୁଧୀର ପାତ୍ର ଏବଂ ସୁଦର୍ଶନ ସୁଆର, ଉଭୟଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ତାଙ୍କୁ ଦିଗପହଣ୍ଡି ମେଡିକାଲ ଏବଂ ଦିଗପହଣ୍ଡି ମେଡିକାଲ ପରେ ଏମକେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଉଥିବା ମଧ୍ୟରେ ତାଙ୍କର ମୃତ୍ୟୁ ହେଇଥିବା ଯାହା କିଛି ସୂଚନା ମିଳିଥିଲା। ସେତେବେଳେ ସୌରା ପାହାଡ ଏବଂ ସିନ୍ଧିଗାଁ ରାସ୍ତା ମଧ୍ୟରେ ତାଙ୍କୁ କିଏ ଦୁର୍ବୃତ୍ତ ମାନେ ପୂର୍ବ ଶତ୍ରୁତା କିମ୍ବା ରାଜନୈତିକ କାରଣରୁ ତାଙ୍କୁ କିଏ ପଥର ମାଡ଼ କରିକି ମର୍ଡର କରିଥିବା ଯାହା କିଛି ସୂଚନା ରହୁଛି। ଶକ୍ତି।
ବର୍ତ୍ତମାନ ଏଇ ଘଟଣାକୁ ନେଇ କିଛି ଗାଁରେ ଉତ୍ତେଜନା ଦେଖିବାକୁ ମିଳୁଛି କି?
ଦେଖନ୍ତୁ, ବର୍ତ୍ତମାନ ତ ଯେହେତୁ ସେ ଗାଁ ହଉଛି ଗଞ୍ଜାମ ଜିଲ୍ଲା କ ନୂଆ ଗାଁ ଥାନା ଅନ୍ତର୍ଗତ, କିନ୍ତୁ ଯେତେବେଳେ ଘଟଣାସ୍ଥଳରେ ଘଟଣା ପହଞ୍ଚି ସୂଚନା ମିଳିଥିଲା ଏବଂ ଜଣେ ଟ୍ରାକ୍ଟର ଡ୍ରାଇଭର ଦେଖି ଗାଁ ଲୋକଙ୍କୁ କହିଥିଲେ, ସେତେବେଳେ ସଙ୍ଗେ ସଙ୍ଗେ ହଠାତ୍ ଚିକିଟି ଏସଡିପିଓଙ୍କ ନିର୍ଦ୍ଦେଶ କ୍ରମେ ଦିଗପହଣ୍ଡି ପୋଲିସର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଉଭୟ ଗାଁରେ ଯାଇକି ପହଞ୍ଚିଥିଲା। ତେବେ ଯଦି ଦେଖିବା, ଗଞ୍ଜାମ ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବେ ବଡ ଖବର ରହିଛି ଏବଂ ଯେ ସୁଦର୍ଶନ ସୁଆରଙ୍କୁ ଯେତେବେଳେ ଡାକ୍ତର ମୃତ ଘୋଷଣା କରିଥିଲେ, ସେତେବେଳେ ଗାଁର ପ୍ରାୟତଃ ଲୋକ ମେଡିକାଲକୁ ତାଙ୍କ ସପକ୍ଷରେ ଆସିଥିଲେ ଏବଂ ପରେ ଅବସ୍ଥାରେ ସେମାନଙ୍କୁ ବ୍ରହ୍ମପୁର ଏମକେସିଜି ସ୍ଥାନାନ୍ତର କରାଗଲା ପରେ ଆଉ ଜଣେ ମୃତ ହୋଇଥିଲେ। ତେବେ ଯଦି ସୂଚନା ମିଳୁଛି, ଗତକାଲି ଗାଁ ପଞ୍ଚାୟତରେ ନିର୍ବାଚନରେ ଯୋଉ ବିଜୟ ଏବଂ ପରାଜିତ ଗୋଷ୍ଠୀ ମଧ୍ୟରେ ବୈଠକ ହୋଇଥିଲା, ପରେ ପରେ ସେମାନେ ବା ସେଠାରୁ ସୁଧୀରଙ୍କ ବାଇକରେ ଉଭୟ ଆସିଥିଲେ। ତେବେ ଏହାପରେ କି ଦୁର୍ବୃତ୍ତ ଉଭୟଙ୍କୁ ଆକ୍ରମଣ କରିଥିବା ବୋଲି ଏହା ସୂଚନା ମିଳିଥିଲା। କିନ୍ତୁ ରାସ୍ତାର
କାଳୁଚରଣ, ଆପଣ ଯୋଉ କହୁଛନ୍ତି ଯୋଉ ପରାଜୟ ଏବଂ ବିଜୟ ଗୋଷ୍ଠୀଙ୍କ ମଧ୍ୟରେ ବୈଠକ ହୋଇଥିଲା, ସେ ବୈଠକରେ କିଛି ଗଣ୍ଡଗୋଳ ପାଟିତୁଣ୍ଡ କିଛି ହୋଇଥିଲା କି?
ଦେଖନ୍ତୁ, ସେଇ ଗାଁରେ ପୂର୍ବରୁ ସୂଚନା ମିଳୁଛି ଯେ ପୂର୍ବରୁ ଦୁଇ ଗୋଷ୍ଠୀ ମଧ୍ୟରେ ଝଗଡା ଏବଂ ଗଣ୍ଡଗୋଳ ଲାଗି ରହିଥିଲା। କିନ୍ତୁ ଏଇ ଗଣ୍ଡଗୋଳକୁ ସମାଧାନ କରିବା ପାଇଁ ବିଜୟ ଏବଂ ପରାଜିତ ଗୋଷ୍ଠୀର ନେତାମାନେ ଏବଂ ଯୋଉମାନେ କର୍ମୀ ଅଛନ୍ତି ସେମାନେ ବସିକି ଏକତ୍ରିତ ହେଇକି ଗୋଷ୍ଠୀ ମଧ୍ୟରେ ବୈଠକ ହୋଇଥିଲା। ତାପରେ ସେମାନେ ସେଠାରୁ ଆସି ସୁଧୀରଙ୍କ ବାଇକରେ ଉଭୟ ଆସିଥିଲେ। ତେବେ ଏହାପରେ କେହି ଦୁର୍ବୃତ୍ତ ଉଭୟଙ୍କୁ ଆକ୍ରମଣ କରିଥିବା ବୋଲି ସୂଚନା ମିଳୁଛି। କିନ୍ତୁ ଯେତେବେଳେ ବୈଠକ ହୋଇଥିଲା, ବୈଠକରେ କୌଣସି ମଧ୍ୟ ଝଗଡା ନ ହୋଇଥିବା ମଧ୍ୟ ସୂଚନା ମିଳିଛି। ତେବେ ଏକ ପଥର ଏବଂ ଯୋଉ ଘଟଣା ଯୋଉଠି ତାଙ୍କର ମୃତ୍ୟୁ ଦେହ ପଡିଥିଲା, ଉଭୟଙ୍କର ଶରୀର ପଡିଥିଲା, ସେଠୁ ଦିଗପହଣ୍ଡି ପୋଲିସ ଏବଂ ବସନ୍ତ ସେଠୀଙ୍କ ତତ୍ତ୍ୱାବଧାନରେ ଯୋଉ ଟିମ୍ ଯାଇଥିଲେ, ସେମାନେ ରାସ୍ତା ପାଖ ପାର୍ଶ୍ୱରୁ ଏକ ପଥର ମଧ୍ୟ ଏବଂ ଦୁଇ ହଳ ଚପଲ ମଧ୍ୟ ଦିଗପହଣ୍ଡି ପୋଲିସ ସୂଚନା ପାଇ ସେମାନଙ୍କୁ ଉଦ୍ଧାର କରିଥିଲା। କିନ୍ତୁ ଖବର ପାଇ ବସନ୍ତ ସେଠୀ ଘଟଣାସ୍ଥଳକୁ ଯାଇ ତଦନ୍ତ କରି ଫେରିଥିବା ବେଳେ ଏହି ଘଟଣା ପାଇଁ ପୋଲିସର ମୁଣ୍ଡବଥାର କାରଣ ପାଲଟି ଯାଇଛି।
ପୋଲିସ ଏ ଘଟଣାକୁ ନେଇ ତଦନ୍ତ କରୁଛି, ଅଧିକ ତଦନ୍ତ କରୁଛି, କିଏ କାହିଁକି ହତ୍ୟା କରିଛନ୍ତି। ଦିଗପହଣ୍ଡିରେ ଡବଲ ମର୍ଡର ହୋଇଛି, ଦୁଇ ବିଜେଡି ନେତାଙ୍କୁ ହତ୍ୟା ଅଭିଯୋଗ ଆସୁଛି, କାରଣ ଅସ୍ପଷ୍ଟ ରହିଛି, ହତ୍ୟାକାରୀକୁ ଖୋଜୁଛି ପୋଲିସ। ବହୁତ ବହୁତ ଧନ୍ୟବାଦ କାଳୁ ସମସ୍ତ ସୂଚନା ପାଇଁ।